ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଓଡ଼ିଶାର କଳାକୃତିର ସ୍ୱତନ୍ତ୍ର ପରିଚୟ ରହିଅଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ 50 କୋଟି ହସ୍ତଶିଳ୍ପକୁ ଆଧାର କରି 1,30,000ରୁ ଉର୍ଦ୍ଧ୍ୱ କାରିଗରମାନେ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରୁଅଛନ୍ତି। ଉତ୍ପାଦିତ ସାମଗ୍ରୀଗୁଡ଼ିକର ବିକ୍ରି ବଟାର ସହାୟତା ନିମନ୍ତେ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ଅନ୍ତର୍ଗତ ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ମାଧ୍ୟମରେ ଚଳିତ ବର୍ଷ ଏକ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱରଠାରେ ଆୟୋଜନ କରାଯାଇଅଛି। ଏ ଅବସରରେ 110 ଗୋଟି ଷ୍ଟଲ ନିର୍ମାଣ କରାଯାଇ କାରିଗରମାନଙ୍କୁ ବିନା ଦେୟରେ ପ୍ରଦାନ କରାଯାଇଛି। ଅଂଶଗ୍ରହଣ କରୁଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଯାଜପୁର, ବାଲେଶ୍ୱର, ସୁବର୍ଣ୍ଣପୁର, ବରଗଡ଼, ନୟାଗଡ଼, ମୟୂରଭଞ୍ଜ, କଟକ, ନବରଙ୍ଗପୁର ଓ ସମ୍ବଲପୁର ଇତ୍ୟାଦି। ଭୁବନେଶ୍ୱରରୁ ଅମିୟ ଗାନ୍ଧୀ ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।